ଜୟ ଜଗନ୍ନାଥ। ମୁଁ ମୋନାଲିସା। ଯାହାଙ୍କ ପାଇଁ ମୁଁ ଆଜି ଏଠାରେ ଠିଆ ହୋଇପାରିଛି, ଯେଉଁ ଗୁରୁମାନଙ୍କ ପାଇଁ ମୁଁ ଆଜି ସମାଜରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି, ମୁଁ ସମସ୍ତ ଗୁରୁଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଏହି ପବିତ୍ର ଗୁରୁ ଦିବସ ଉପରେ ଏକ କ୍ଷୁଦ୍ର କବିତା ଉପସ୍ଥାପନ କରୁଅଛି। ମା ଅଟଇ ଆମ ସଭିଙ୍କ ପ୍ରଥମ ଗୁରୁ, ସର୍ବେ ପାଇଛନ୍ତି ଭାଗ୍ୟର ବଳେ। ସକାଳୁ ଉଠିଲେ ଗୁରୁ ଉପଦେଶ ସଭିଙ୍କୁ ସର୍ବଦା ମିଳେ, ସଭିଙ୍କୁ ସର୍ବଦା ମିଳେ। ବାପା ଯେ ଅଟନ୍ତି ଦ୍ୱିତୀୟ ଗୁରୁ, ସଦା ସଭିଙ୍କର ପ୍ରିୟ। ବାପା ଯେ ଅଟନ୍ତି ଦ୍ୱିତୀୟ ଗୁରୁ, ସଦା ସଭିଙ୍କର ପ୍ରିୟ। ତାଙ୍କ ଉପଦେଶ ମାନି ଚାଲୁଥିଲେ ସବୁଠି ହୋଇବ ଜୟ, ସବୁଠି ହୋଇବ ଜୟ। ଶିକ୍ଷକ ଅଟନ୍ତି ତୃତୀୟ ଗୁରୁ, ଶିକ୍ଷକ ଅଟନ୍ତି ତୃତୀୟ ଗୁରୁ। ଶିକ୍ଷା ଯେ ଦିଅନ୍ତି ସଭିଙ୍କୁ, ସଦା ସର୍ବଦା ଉନ୍ନତି କରିବା ପାଇଁ ଆଶୀର୍ବାଦ କରି ଡାକନ୍ତି ସର୍ବଦା ପ୍ରଭୁଙ୍କୁ, ଡାକନ୍ତି ସର୍ବଦା ପ୍ରଭୁଙ୍କୁ। ଉଜ୍ଜଳ ଭବିଷ୍ୟତ ଗଢ଼ିବା ଦିଗରେ ଗୁରୁଙ୍କ ହାତ ଯେ ଥାଏ, ଉଜ୍ଜଳ ଭବିଷ୍ୟତ ଗଢ଼ିବା ଦିଗରେ ଗୁରୁଙ୍କ ହାତ ଯେ ଥାଏ। ଯେତେ ଧନ ଦେଲେ କେହି ଜଣେ ହେଲେ ଗୁରୁଙ୍କ ଋଣ ଏଠି ଶୁଝି ନପାରେ, ଗୁରୁଙ୍କ ଋଣ ଏଠି ଶୁଝି ନପାରେ। ଗୁରୁ ଚାହାନ୍ତିନି ଧନ ରତନ, ଚାହାନ୍ତି ଟିକିଏ ମାନ ସମ୍ମାନ। ପିଲାଟିଏ ଯେବେ ଗଣା ହୋଇଥାଏ କୋଟିରେ ଏକ, ଗୁରୁଙ୍କର ବଢ଼ିଥାଏ ସମ୍ମାନ, ଗୁରୁଙ୍କର ବଢ଼ିଥାଏ ସମ୍ମାନ। ସଭିଙ୍କୁ କୁହନ୍ତି ଦେଖରେ ଦେଖ, ଦେଶ ବିଦେଶରେ ମୋ ପିଲା ଟେକ ରଖିଲା। ଗୁରୁ ଦକ୍ଷିଣା ମୋ ପୂରଣ ହେଲା, ଏତିକିରେ ଗୁରୁ ନାମ ଧନ୍ୟ ହୋଇଲା, ଏତିକିରେ ଗୁରୁ ନାମ ଧନ୍ୟ ହୋଇଲା। ଗୁରୁ ଯେ ଅଟନ୍ତି ସାକ୍ଷାତ ଈଶ୍ୱର, ଗୁରୁ ଯେ ଅଟନ୍ତି ସାକ୍ଷାତ ଈଶ୍ୱର, କେହି ନ ହୋଇବେ ତାଙ୍କ ସରି। କୁନି ଝିଅଟିଏ ଶିଷ୍ୟା ମୁଁ ତୁମର, କବିତାରେ ଯଦି ତ୍ରୁଟି ରହିଥିବ କ୍ଷମା ଦେବ ମୋତେ କରି, କ୍ଷମା ଦେବ ମୋତେ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
मेरी जिंदगी सवारी मुझको शरण में लाके, रौनक मिली जहाँ की चरणों में गुरु के आके। गुरु तेरे चरणों में मैंने दो जहां।